ଘର_ଭିତରେ_ପୋଡ଼ିଯାଇ_ମହିଳା_ଗୁରୁତର। ବାଲେଶ୍ବର ଜିଲ୍ଲା ସହଦେବଖୁଣ୍ଟା ଥାନା ଏଡିଏମ୍ ଛକ ନିକଟରେ ଘଟିଛି ଏଭଳି ଘଟଣା। ଗୁରୁତର ଅବସ୍ଥାରେ ମହିଳା ଜଣଙ୍କୁ ପ୍ରଥମେ ବାଲେଶ୍ବର ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ବଡ଼ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଶରୀରର ୭୦% ପୋଡ଼ିଥିବା ସୂଚନା ଦେଇଛନ୍ତି ଡାକ୍ତର। ଗୁରୁତର ଆହତ ମହିଳା ହେଉଛନ୍ତି ବିଦୁଲତା ଜେନା। ପ୍ରାଥମିକ ସୂଚନା ଅନୁଯାୟୀ ତାଙ୍କ ଦେହରେ କିରୋସିନରୁ ନିଆଁ ଲାଗିଥିବା ଜଣାପଡ଼ିଛି। ମହିଳାଙ୍କ ସ୍ୱାମୀଙ୍କ କହିବା କଥା, ସ୍ତ୍ରୀ କିରୋସିନ ବୋତଲ ନେଇ ରୋଷେଇ ଘରକୁ ଯାଉଥିବା ସମୟରେ ଏଭଳି ଘଟଣା ଘଟିଛି। ସ୍ତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ସ୍ୱାମୀ ରବୀନ୍ଦ୍ର ଜେନା ମଧ୍ୟ ଆହତ ହୋଇଛନ୍ତି। ତେବେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇପାରିନାହିଁ। ଘଟଣା ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
କଣ ହେଲା ଆଜି ଘରେ? ଘରେ କଣ ହେଇଛି ମୁଁ ଜାଣିନି, ମୁଁ ଖାଇକି ଶୋଇଥିଲି। ସାନ ଝିଅ ଘରେ ଥିଲା, ମୋ ପାଖରେ ନାତି ଶୋଇଥିଲା। ସାନ ଝିଅ ଖାଉଥିଲା, ଇଏ ଠାକୁର ଘରୁ କିରୋସିନ ନେଇକି ଆସିଲେ। ଝିଅ ପଚାରିଲେ, ବୋଉ କିରୋସିନ କଣ କରିବୁ? ନା ସେ ଯୋଉ ଠେକୁଆ ଯୋଉଠି ରହୁଛନ୍ତି ସେ ଟିକେ ଗନ୍ଧଉଛି, ତାକୁ ପୋଛିବି ବାସ୍। ତାପରେ ତ ଯାଇଛି, ତାପରେ ହଉଛୁ ଯେତେବେଳେ ଜଳିଛି ଇଏ ମାନେ ନିଆଁ ବାସ୍ନା ଯେତେବେଳେ ସେ ପାଇଛି, ଖାଉଥିଲା ସେ ବାହାରେ ସେଠି, କହିଲା ବାପା ଦୌଡ଼ି ଆସିବ, ବୋଉ ଜଳିଗଲା। ମୁଁ ଧଡ଼ପଡ଼ିକିନା ଉଠି ଆସିକି ତାକୁ ଇଏ କଲା ପରେ ମୋର ଏଇ ଅବସ୍ଥା।
ତାଙ୍କର ପୋଡି ଯାଇଛି।
କେମିତି ହେଲା, କଣ ଘଟଣା?
ସେ କହୁଛନ୍ତି ତାଙ୍କ ଘରେ ପୋଡିଗଲା ବୋଲି। ଟିକେ ଟିକେ ଲୋ କଣ୍ଡିସନ ଅଛି।
କେତେ ଅଂଶ ସବୁ?
70% ପୁରା ପୋଡିଯାଇଛି।
ଚିକିତ୍ସା ହେଇପାରିବ ନା?
ନା, ସେ କଟକ ଯିବା ଦରକାର। ଲୋ କଣ୍ଡିସନ ଅଛି ତ, କଥା କହିପାରୁନି ଠିକ ସେ, ସେନ୍ସ ବି ଟିକେ।